ଯାଉଛୁ କୁଆଡ଼େ? ଆଉ କୁଆଡ଼େ ଯାଉଛୁ? ସରିଗଲାଣି, ଗ୍ୟାସ୍ ନାହିଁ ଆଉ।
ଆଉ ଫୁଟିବନି, ଛାଡ଼େ।
ଆଉ ଯାଉଛୁ କାହିଁ?
ଗ୍ୟାସ୍ ସରିଲାଣି।
ଆଉ କଣ କରିବୁ?
ଖାଲି ପାଣି ଟିକେ ପକା, ଟିକେ ନିଭିଯିବ। ଛାଡ଼େ, ଟିକେ ଛାଡ଼େ।
ର ର ର।
ମୁଁ ଦେଖିଛି।
ଜଳିଗଲା ଘର, ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କା। ଗତକାଲି ରାତିରେ ଯାଜପୁର ଜିଲ୍ଲା ଜାହାନପୁର ପଞ୍ଚାୟତ ସନାତନ ସାହୁଙ୍କ ଘରେ ନିଆଁ ଲାଗିଥିଲା। ଘରେ ଥିବା ଆସବାବପତ୍ର, ଧାନ, ଲୁଗାପଟା ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଘରେ ଥିଲା ମୋଟ 2 ଲକ୍ଷ ଟଙ୍କା ଏବଂ 2 ଭରି ସୁନା। ସେସବୁ ମଧ୍ୟ ପାଉଁଶରେ ମିଳେଇ ଯାଇଛି। ସୂଚନା ଅନୁସାରେ ଭୀଷଣ ଖରାରେ ଗରମ ପ୍ରବଳ ହେଉଛି। ସେଥିପାଇଁ ସନାତନ ସାହୁ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ନାତିକୁ ଧରି ଚାଳ ଘରେ ଶୋଇଥିଲେ। ପ୍ରାୟ ରାତି 2ଟା ହଠାତ୍ ଗରମ ହେବା ଆରମ୍ଭ ହେଲା। ଆଖି ଖୋଲିଦେଲା ବେଳକୁ ଘରେ ନିଆଁ ଲାଗିଯାଇଛି। ଯେମିତି ସେମିତି କରି ସେ ଘରୁ ବଞ୍ଚିତ ପଳାଇ ଆସିଲେ। ହେଲେ ଘର କରିବାକୁ ଯୋଡ଼ିଥିବା ପଇସା ସବୁ ପାଉଁଶ ହୋଇଗଲା। ଏତିକି କହି ସନାତନ ଏବଂ ତାଙ୍କ ପତ୍ନୀ ଭୋ ଭୋ ହୋଇ କାନ୍ଦୁଛନ୍ତି। କିଛି ବୁଦ୍ଧି ବାଟ ଦିଶୁନି। ଘରେ ନିଆଁ ଲିଭିବାକୁ ବହୁତ ଚେଷ୍ଟା ପରେ ମଧ୍ୟ ନିଆଁ ଲିଭି ପାରିଲା ନାହିଁ। ଆଉ ସେପଟେ ଦମକଳ ବାହିନୀ ଆସିଲା ବେଳକୁ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି।
ନା, ପୁଷ୍ପଲତା ସାହୁ।
କଣ ହେଇଛି?
କଣ ହେଇଛି? ଶୋଇଥିଲୁ ତ ରାତିରେ, ଦେଖୁଛ ନିଆଁ ଲାଗିଗଲା। ନାତିକି ଉଠେଇକି ଆଣିପାରିଲି ନାହିଁ, କବାଟ ସୁଦ୍ଧା ଖୋଲି ପାରିଲି ନାହିଁ, ଏମିତି ଲାଗିଲା। କିଛି ନାହିଁ, ସବୁ ପୋଡ଼ିକି ସବୁ ଚାଉଳ, ଧାନ, ଟଙ୍କା ପଇସା, ଖଟ ପଲଙ୍କ, ଯେତିକ ଯାହା ଆସନ ସବୁ ତଲୁରି ଗଲା, ଆଉ କିଛି ନାହିଁ, ବାସ ନାହିଁ। ଏ ଯୋଉ ତତଲାରେ ସେ ନାତି ସେ ଛଣ ଘର ତଳେ ଶୋଇବ, ଆଜି କୋଉଠି ଶୋଇବ? ଏ ଶୁଣିକା ଜମା ସେ ରହିବନି ଏଠି, କହିବ ସେଇଠି ଚାଲେ ଶୋଇବା, ଥଣ୍ଡା ଲାଗିବ। ଲକ୍ଷେ 2 ଲକ୍ଷ ଭଳିଆ ଟଙ୍କା ରହିଥିଲା, ସବୁ ଜଳି ଯାଇଛି, କିଛି ନାହିଁ। ଆଉ ଘର ଖଣ୍ଡେ, ବାସ ଖଣ୍ଡେ ଆଗେ ଦରକାର। ଆଉ ମୋର କଣ ଦେବେ ମତେ? ଭଗବାନ ତାକୁ ନଷ୍ଟ କରିଦେଲା, ସିଏ ବି ଆଉ କିଛି ଦେଇପାରିବେନି, କେବଳ ଦେବେ ବାସ ଖଣ୍ଡେ, ଆଉ କଣ ଦେବେ?
ଏଇ 2ଟା 2:30 ଭିତରେ ନିଆଁ ଲାଗିଲା। ମୁଁ ଶୋଇବା ଅବସ୍ଥାରେ ଗରମ ଲାଗିଲା ଯେମିତି, ଅନେଇଲା ବେଳକୁ ନିଆଁ ଜଳୁଛି। ମୋ ନାତିକି ଧରିକି ଶୋଇଥିଲି। ନାତିକି ଧରିକି ଉଠିକି କେମିତି ନାତିକି ପଦାକୁ ବାହାର କରିମି ବୋଲିକି ଆଉ ମୁଁ ମସୁରୀ ଟାଙ୍ଗିକି ବାହାରୁ ବାହାରୁ ନାତିର ମୋର ଖଟ ଉପରୁ ଗଡ଼ିକି ପଡ଼ିଗନି ତଳେ। ଜିଞ୍ଜିର ଖୋଲିମି ବୋଲିକି ମୋତେ ଆଉ କିଛି ଆଉ ଦେଖା ହେଲାନି କେଉଁ ପଟରେ ଧୂଆଁ ହେଇଗଲା ଯେ ଆଉ ଜିଞ୍ଜିର ନିଦ ବଳରେ ଆଉ ଜାଣିପାରିଲିନି ଘର ଭିତରେ କେଉଁ ପଟରେ ରହିଲା କବାଟ। ଗଲା ମୋର ଅଣ୍ଡାଳି ହେଉଛି, ଅଣ୍ଡାଳି ହେଇକି ସେ କିଏ ଗୋଟେ ଖୋଲିଦେଲା। ଖୋଲିଦେଲା ପରେ ପଦାକୁ ବାହାର କରିକି ମୋର ଆମ ପୁଅକୁ ଡାକିନି। ମୁଁ କହିନି, ଘର ନିଆଁ ଲାଗିଗଲା, ଟୁଲୁ ଝଟି ଉଠ। ହଁ, ସେଇଠୁ ସିଏ ଉଠିଲା। ଉଠିକି ଦେଖିଲା ପରେ ସେ ତାର ଗାଡ଼ି ନେଇକି ସିଆଡ଼େ ପଳେଇଲା, ସିଆଡ଼େ ପଳେଇଲା। ମୁଁ ମୋର ଆଉ ପାଣି ବାଲ୍ଟି ମୁଁ କେମିତି, ମୁଁ କହିଲି ଟିକେ ନା ଅଳ୍ପ ଲାଗିଛି, ମୁଁ କହିଲି 2 4 ବାଲ୍ଟି ଢାଳିଦେଲେ ସେ ନିଭିଯିବ। ମୁଁ ବାଲ୍ଟି ଏଠି 10-12 ହାଉସ୍ ମାରି ମାରୁ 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 ଆଉ ଗଲାବେଳକୁ ସେ ଉପରକୁ ଉଠିଗଲାଣି। ଆଉ ତାକୁ ମୁଁ ମୋର ସାହସ କୁଲେଇଲାନି, ସେ ବାଲ୍ଟିଏ ପାଣି ଢାଳି ଦେଇକି ମୋର ଥୋଇ ଦେଇକି ମୋର ବସିନି। ଆଉ ମୁଁ କହିଲି ଆଉ କିଛି ଆଉ ଆଣିପାରିବିନି। ଘରର ତ ବିଭିନ୍ନ ପ୍ରକାର ଜିନିଷ ସବୁ ଦୁନିଆ ସବୁ ଘରୁ ଜିରାରୁ ହୀରା ପର୍ଯ୍ୟନ୍ତ ସବୁ ଗୋଟିଏ ଘରେ, ଆଉ ସବୁ ତ ଜଳିଯାଇଛି। ମୁଁ ତ କିଛି ବାହାର କରିନି, ଆପଣଙ୍କ ଆଗରେ ସବୁ ପଡ଼ିଛି, ଦେଖନ୍ତୁ, ସବୁ ପଦାରେ ପଡ଼ିଛି, କିଛି ଖାଲି ଦିହରେ ପଡ଼ିଛି, ଲୁଙ୍ଗି ଖଣ୍ଡେ ପିନ୍ଧିକି, ଆଉ କିଛି ନାହିଁ ମୋର। ଏଇ ହେଉଛି କଥା, ଆଉ କିଛି ନାହିଁ।
ଆଜି ସକାଳୁ ସକାଳୁ ସ୍ଥାନୀୟ ସରପଞ୍ଚ, ଆର୍ଆଇ ଓ ସମାଜସେବୀ ମୁନ୍ନା ସାହୁ ପହଞ୍ଚି ଶୁଖିଲା ଖାଦ୍ୟ, ଜରି ପାଲ ଓ କିଛି ପିନ୍ଧିବା ପାଇଁ କପଡ଼ା ଦେଇ ସାହାଯ୍ୟ କରିଛନ୍ତି। ଅନ୍ୟପଟେ ସନାତନଙ୍କ ପୁଅ ସରକାରଙ୍କୁ ବିନମ୍ର ଅନୁରୋଧ କରିଛନ୍ତି ଖଣ୍ଡିଏ ଘରଟିଏ ପାଇଁ। ତେବେ ଦେଖିବାକୁ ବାକି ରହିଲା ସନାତନଙ୍କୁ କେବେ ମିଳୁଛି ଘର।
ପ୍ରଶାସନରୁ ତ ମୁନା ହେରିକା ଆସିଥିଲେ, ସେମାନେ କିଛି ଦେଇଛନ୍ତି ଖାଇବା ପାଇଁ ଶୁଖିଲା ଜିନିଷ, ପାଲ ଫାଲ ଏମାନେ କିଛି ଦେଇଛନ୍ତି। ଆଉ ଆମ ନିଖିରା ନନା ସରପଞ୍ଚ ଆସିଥିଲେ, ସେମାନେ ବି ପଇସା ଦେଇଛନ୍ତି, ଆଉ କିଛି ଖାଇବା ପାଇଁ ବି ସେମାନେ କିଛି ଦେଇଛନ୍ତି, ପିନ୍ଧିବା ପାଇଁ କିଛି ବସ୍ତ୍ର ଦେଇଛନ୍ତି, ଏ ଦେଇଛନ୍ତି ପ୍ରଶାସନ। ପ୍ରଶାସନ ସବୁ ଦେଇଛନ୍ତି, କିନ୍ତୁ ଏଇକ୍ଷଣିକା ଆମର ରହିବା ପାଇଁ ମାନେ ଘର ଦରକାର। ଛୁଆଙ୍କୁ ନେଇକି ରହିବୁ କେଉଁଠି? ସେଇଆ ଆମେ ଚାହୁଁଛୁ, କେମିତି କ'ଣ ଆମ ଘର ଖଣ୍ଡେ ଆମକୁ କରିଦେଲେ ଆମେ ବହୁତ ଖୁସି ହୁଅନ୍ତୁ।
ଯାଜପୁରରୁ କୃଷ୍ଣ ନାୟକ ରିପୋର୍ଟ, ଖବର ଓଡ଼ିଶା।